ସବୁ ସରିଯାଇଛି, ଆଉ କିଛି ନାହିଁ ପରିବା। ଆଉ ଗଛରୁ ଆସିଥିଲା ସଜନା ଆଉ ବାଇଗଣ 2ଟା ଥିଲା ଆଉ ଆଳୁ, ୟାକୁ ହେଲା ଝୋଳ କରିବି। ଆଉ ହାଟ ଆଜି ଆମର ପାନ ହେଇଥିଲା କାଲି, ଆଜି ହାଟ ପିପିଲି ଯାଇଛନ୍ତି। ତ ହାଟରୁ ପରିବା କ'ଣ କହୁଛନ୍ତି, ମାର୍କେଟ ଖୋଲା ହେଇନି ଆଉ ପାନ ବିକ୍ରି ବି ସରିଲାଣି। ଶୀଘ୍ର ଆସିଲେ ବାଟରୁ ନୂଆ ହାଟରୁ ପରିବା ଆଣିକି ଆସିବେ। ଆଇଲେ ଆଉ ପଛରେ କ'ଣ କରିବି, ନହେଲେ ନାହିଁ। ଖରା ତ ଯେଉଁ ଭଳିଆ ହେଲାଣି, ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ଖରାରେ ବି ମସଲା ତରକାରୀ ଅଧିକ ଖାଇଲେ ଗ୍ୟାସ୍ ହେବ। ଆଉ ମୋର ବି ଓଷା ମାନେ ସବୁବେଳେ କରିବାକୁ ପଡ଼ୁଛି। ଏ ମାସ ଚୈତ୍ର ମାସରେ ଅଧିକା ଓଷା କରିବାକୁ ପଡ଼େ, ଆଉ ସେଥିପାଇଁ ଆଉ କଷା ତରକାରୀ ବେଶୀ କରୁନି। କଷା, ମୋର ବି ଗ୍ୟାସ୍ ଅଛି, ମୋ ଝିଅର ବି ଗ୍ୟାସ୍। ଆଉ ମସଲାଟା ଟିକେ ଆଜି ଆଉ ମାନେ ଖଦିରା ହେଇଗଲା ବଟା, ଆଉ ଟିକେ ବାଟି ହେଇଥାନ୍ତା। ତ ଗୋଟେ ଗ୍ରୁପ୍ ହେଲା ଲୋନ୍ ଆଣିବେ, ମାନେ ତାଙ୍କର ପଇସା ଦରକାର, ସେ ପଇସା ଉଠେଇବେ ବ୍ୟାଙ୍କରୁ। ତ ଖାତା ହେଲା ଦେଇଛନ୍ତି, ମୁଁ ରେଜୁଲେସନ୍ଟା ଟିକେ ଲେଖି ମାନେ ଲେଖିଦେଲେ। ସେମାନେ କାଲି ମିଟିଂ କରିଥିଲେ, ଲେଖିକି ଦେଲେ। ଆଉ ଏବେ ତ ଇଲେକ୍ସନ୍ ପର୍ଯ୍ୟନ୍ତ କୌଣସି ମିଟିଂ ନାହିଁ, ତ ବନ୍ଦ ଅଛି। ତେଣୁକରି ମାନେ ଖାତା ଦେଇ ଦେଇଛନ୍ତି, ମୁଁ ଲେଖିକି ଦେଲେ ସେମାନେ ଶୀଘ୍ର ଯାଇକରି ପଇସା ଉଠେଇବେ। ତ ସେ ପିଲା ଯିଏ ଆଣିକି ଆସିଥିଲେ, ମୁଁ କହିଲି 10 ମିନିଟ୍ ଅପେକ୍ଷା କର, ମୁଁ ଭାତଟା ଗାଳି ସାରିଲେ ଲେଖିଦେବି, ନେଇକରି ଯିବ। କିନ୍ତୁ ସିଏ ପିଲା କହିଲେ, ନା ମୁଁ ଆଉ ଆସିବି କେତେଟା ସମୟରେ ବରଂ ଆସିବି, ନେଇଯିବି, କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ହଉ ତାହେଲେ ମୁଁ ରୋଷେଇ ସାରି ସାରେ ତାପରେ ଲେଖିବି। ଆଉ ରୋଷେଇ ସେପଟେ ବସିଛି। ଆଉ କାଲି ରାତିରେ ଆମର ତ ରୋଷେଇ ହେଇନଥିଲା। ଧାନ ବି ଆଜି ଆମର ପେଶା ହେଇନି। ମାନେ ସବୁବେଳେ ଗୋଟେ ତାଙ୍କର ଅଭ୍ୟାସ ହେଇଗଲାଣି, ଚାଉଳ ସରିଗଲେ ତାପରେ ଯାଇକିରି ଚାଉଳ ମାନେ ଧାନ ପେଶିକିରି ଆଣିବେ। ଯେତେ ମାନେ କହିଲାଣି ଧାନ ଚାଉଳ ସରିବାକୁ ଅଳ୍ପ ଦିନ ଥିଲା, ମାନେ କିଛି ଦିନ ଥିଲା, ମୁଁ କହିଲାଣି ଯେ ଚାଉଳ ସରିବ, ଧାନ ପେଶିକି ଆଣ, ଜମା ଶୁଣୁନାହାନ୍ତି, ଗାଲ ହୁଅନ୍ତି ସବୁବେଳେ। ଏବେ ଆସିଲେ ହାଟରୁ, ଆଉ ଯିବେ ଆଣିବା ପାଇଁ, ଧାନ ପେଶିକିରି ଆଣିବେ ବୋଧେ। ମୁଁ ଯେତିକି ଚାଉଳ ଥିଲା ସେତିକି ରୋଷେଇ କରିଦେଇଛି, ତଥାପି ହେଇଯିବ ଆଜି ଗୋଟେ ଦିନ। 6। ୟାକୁ ଲୁଚିଆ ହେଇକି ଗଦ୍ରେଜ ଭିତରେ ରହିବ, ଖାଇପାରିବନି ଆଉ। ଏ ଗୋଟେ ଦିନକରେ ଶେଷ ହେଇଯିବ। ଆମର ପଇସା ନାହିଁ ବୋଲି ଏତିକି ଲେଖା ସଉଦା ହେଇଛି।
ଭେଣ୍ଡି ଗୋଟେ ଖାଇଦେ।
ଆଲେ ସେ ଚୋବେଇ ଦେଲା, କଞ୍ଚା ନଈ ଗୁଡ଼ାକ ଚୋବେଇ ଦେଲା। ଏ ୟାର କେଜି କେତେ?
70 ଟଙ୍କା।
70?
ଭଲ ଲାଗିବ ନାହିଁ, ଆମେ ଦେଖିବା 500 ନେଇଥିବା।
ସେ ଯେଉଁ ଅସ୍ତ୍ର ଆଣି ସିଏ ଭଲ ନୁହଁ, ଭଲ ଲାଗେ କ'ଣ ଟେଷ୍ଟ ଖାଲି ଟିକେ।
ଏଇଟା ଆଉ ଏଇଟା।
ସିଏ ଗଦ୍ରେଜରେ ରହିବ, ଇଏ ଗଦ୍ରେଜରେ ରହିବ। ଆଉ ସେଠି ମୋ ପାଖରେ କୋଉଠୁ ପଇସା ଆସିବ?
ହଁ, ଏ 20 ଟଙ୍କାର ବର୍ଷ 12 ମାସ ଚଳିବ।
ଯାହା ବଡ଼ି ତକ ଆଇଲା ହାରି, ମୋତେ ବଡ଼ି ତରକାରୀ ଭଲ। ଗଦ୍ରେଜ ସବୁଦିନ ଖୋଲିବ କି ପିମ୍ପୁଡ଼ି ପଶିଯିବ ଗଦ୍ରେଜରେ।
ଏଣିକି ଏଣିକି କଣା ଅଛି, ସେଇଥିରେ ପଶିବ।
ଆଉ ଶାଗୁ?
ହଁ।
ଶାଗୁ ବା।
ଶାଗୁ ମତେ କହନ୍ତି।
ଆଉ
ଆଉ ନା ଅଣ୍ଡା ଯାଉ।
ଶାଗୁ ଛତୁଆରେ ପଡ଼ିବଟି।
ଶାଗୁ।
ପକାଇ କରିଦେ ଶାଗୁ। ଶାଗୁ ମତେ ନେଇକି କହିଲି।
ଶାଗ ଭଲ ଲାଗୁଛି ନା ଲୁଣ ପଡ଼ିଥାନ୍ତା?
ମୁଁ କାଲିଠୁ ଭେଣ୍ଡି ରଖିଥିଲି, ମୁଁ କହିଲି ସଜନା ଶାଗ ଆଣିଲେ ପକେଇକିରି କରିବି।
ଖାଇବା।
ହୁଁ। କ'ଣ?
ଡାଲି ଫ୍ରାଏ।
ଡାଲ ଫ୍ରାଏ ଭଲ ଲାଗେ ତୋତେ? ଡାଲ ଫ୍ରାଏ। ଆଉ କ'ଣ ଭଲ ଲାଗେ?
ଚିକେନ ଅଣ୍ଡା।
ଭାତ ଖା, ନହେଲେ ଭାତ ଖା। ସବୁ ଥୁଆ ହେଇଥିବ, ମିକ୍ସଚର ସବୁ ଯାଇଥିବ। ତୋରାଣି ପିଇଲୁନି? ତୋରାଣି ପିଇଲେ ଚୁଟି ବଢ଼ିବ।
ଆଜି ପୁଣି ଚୁଟି କାଟିବାକୁ ପଡ଼ିବ।
ହୁଁ। ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ପବିତ୍ର ରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତ କେବେଠାରୁ ଭାବିଲାଣି ମୁଁ ସଜନା ଶାଗଟା ଆଣିକି ଖାଇବି, କିନ୍ତୁ ବାଛିବାକୁ ଭାରି ଭିଡ଼। ତ ଭେଣ୍ଡି ରଖିଥିଲି, ମୁଁ କହିଲି ନା, ଭେଣ୍ଡି ପକେଇକିରି ସଜନା ଶାଗ ଟିକେ ଭାଜିବି। କଲରା ଆଳୁ ଚଟଣି ଆଉ ମିକ୍ସଚର। ତ ପଖାଳ ଦିନେ ନ ଖାଇଲେ ପୁରା ପାଗଳ ଭଳିଆ ଲାଗୁଛି।